ଏତେ ସକାଳୁ ସକାଳୁ ପୁଣି କିଏ ଆସିଗଲା? ଯାଏ ଦେଖି। ମା, ଆପଣ କାହିଁ ଆସିବେ ବୋଲି ତ କହିନଥିଲେ? ଘର କାମ, ଅଫିସ କାମ, ସେଥିରେ ପୁଣି ଇଏ ଆସିଗଲେ, କେମିତି ସବୁ ମ୍ୟାନେଜ ହେବ? କ'ଣ ଭାବୁଛୁ, ମୋତେ କ'ଣ ଭିତରକୁ ଡାକିବୁନି କି? ଏ ମା, କିଛି ନାହିଁ, ଆସନ୍ତୁ। ଆଲୋ ମା, ତମାନେ ତ ଗାଁକୁ ବହୁତ ଦିନ ହବ ଆସିନ, ତମାନଙ୍କୁ ଦେଖିବା ପାଇଁ ବହୁତ ମନେ ପଡ଼ିଲା, ସେଇ ପାଇଁ ତମାନଙ୍କୁ ଟିକେ ଦେଖିବା ପାଇଁ ପଳେଇ ଆସିଲି। ହଉ ମା, ଆସିଲେ ଭଲ କଲେ। ମା, ଆମେ ଟିକେ ମାର୍କେଟ ଯିବୁ, ତମେ ବି ଚାଲୁନ ଆମ ସାଙ୍ଗରେ ବୁଲି ଆସିବ। ହେଲୋ ବୋଉ, ଆଜି ନୁହଁ, ପୁଣି ଆଉ ଥରେ କେବେ। ଏତେ ବାଟରୁ ଆସିଛି ତ ଥକି ଯାଇଛି, ତମାନେ ଯାଅ, ମୁଁ ଘରେ ଅଛି। ହଉ, ମୁଁ ତାହେଲେ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ଆରେ, ଏ ରୋଷେଇ ସବୁ କିଏ କଲା? ମୁଁ ତ କିଛି ରୋଷେଇ କରିନଥିଲି, ହେଲେ ଭାତ ତରକାରୀ ସବୁ ରେଡ଼ି ହେଇଯାଇଛି। ହଁ, ଘରେ ଏକା ବେଶୀ ଭଲ ଲାଗୁନଥିଲା, ଭାବିଲି ତମାନଙ୍କର ଆସିବା ପାଇଁ ଲେଟ୍ ହେବ, ସେଇ ପାଇଁ ମୁଁ ରୋଷେଇ ସବୁ ସାରିଦେଲି। ତୁ ତ ଏବେ ଆସିଗଲୁଣି, ମୋତେ ଦୁଇଟା ଖାଇବା ପାଇଁ ବାଢ଼ି ଦେବୁ, ଆସିଲୁ। ଶାଶୁ ଶ୍ୱଶୁର କେବେ ବୋଝ ହୋଇନଥାନ୍ତି, ସେମାନେ ରହିଲେ ହିଁ ଘର ଘର ପରି ଲାଗେ।